ବାଲେଶ୍ୱରର ବୃହତ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ପରିଚାଳନା ଦାୟିତ୍ୱ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର ପରେ ଶ୍ରମିକ ନିଯୁକ୍ତିକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀ ନିଯୁକ୍ତିରେ କାରଖାନାର ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ଚଞ୍ଚକତା ବିରୋଧରେ ମୁହଁ ଖୋଲିଛନ୍ତି ବିର୍ଲା ଟାୟାର୍ସର ପଞ୍ଜୀକୃତ 8 ଗୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ। ସେମାନଙ୍କର ଅଭିଯୋଗ ଅନୁସାରେ, ଦେବାଳିଆ ବିର୍ଲା ଟାୟାର୍ସର ପରିଚାଳନା ଦାୟିତ୍ୱ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର ସମୟରେ ପୁରୁଣା କାର୍ଯ୍ୟରତ ଶ୍ରମିକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବାକୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ସର୍ତ୍ତ ରଖିଥିଲେ। ମାତ୍ର କାରଖାନା କର୍ତ୍ତୃପକ୍ଷ ପ୍ରଥମେ 200ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକଙ୍କୁ ନିଯୁକ୍ତି ଦେଇ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଆଇଟିଆଇ ପାଠ୍ୟକ୍ରମ ଶେଷ କରିଥିବା କିଛି ଯୁବକଙ୍କୁ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ପ୍ରଭୃତି ପଦବୀରେ ବର୍ଷକୁ 1,80,000 ଟଙ୍କା ଦରମା ସହ ନିଯୁକ୍ତି ପ୍ରଦାନ କରିଥିଲେ। ଏହାକୁ ନେଇ ପୁରୁଣା ଶ୍ରମିକମାନେ କାରଖାନା ଫାଟକ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ଫଳରେ ନୂତନ ପରିଚାଳନା କର୍ତ୍ତୃପକ୍ଷ ଦୁଇ ଅଧିକାରୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ପହଞ୍ଚି ଶ୍ରମିକ ସଂଗଠନଗୁଡ଼ିକ କର୍ମକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ଆଲୋଚନାରେ ଆସନ୍ତା 21 ତାରିଖ ଦିନ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ପଞ୍ଜୀକୃତ ଶ୍ରମିକ ସଂଗଠନଗୁଡ଼ିକ କର୍ମକର୍ତ୍ତାଙ୍କର ଏକ ମିଳିତ ବୈଠକ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମ୍ବାଦପତ୍ରରେ ନିଯୁକ୍ତି ବିଜ୍ଞାପନ ମାଧ୍ୟମରେ ମାର୍ଚ୍ଚ 13 ଓ 14 ତାରିଖ 2 ଦିନ ବାମପଦାସ୍ଥିତ ନସି ବିଜନେସ୍ ପାର୍କଠାରେ ନୂତନ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ଦର୍ଶାଯାଇଛି। କାରଖାନା କର୍ତ୍ତୃପକ୍ଷଙ୍କର ଏଭଳି ଚଞ୍ଚକତାକୁ ଦୃଢ଼ ବିରୋଧ ସହ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ ପାଇଁ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତାମାନେ ସୂଚନା ଦେଇଥିଲେ। ଆବଶ୍ୟକ ହେଲେ ନସି ବିଜନେସ୍ ପାର୍କଠାରେ ପ୍ରସ୍ତାବିତ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅରୁଣ କୁମାର ସ୍ୱାଇଁ, ଉପେନ୍ଦ୍ର ପ୍ରସାଦ ବେହେରା, ସତ୍ୟନାରାୟଣ ଆଚାର୍ଯ୍ୟ, ଯଶୋଧାରା ଦାସ, ଶିବପ୍ରସାଦ ଦାସ, ଶରତ କୁମାର ଦାସ, ଅଶୋକ କୁମାର ରାଉତ, ଆଲୋକ କୁମାର କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଅରୁଣ କୁମାର ସ୍ୱାଇଁ, ହିନ୍ଦ ମଜଦୁର ସଭା ସଭାପତି। ଆଜି ଯେଉଁ 8 ଗୋଟି ଶ୍ରମିକ ସଂଗଠନ ତାର ସଭାପତିତ୍ୱ କରୁଛୁ।
ଆପଣଙ୍କର ଦାବି କ'ଣ?
ଆମର ମୁଖ୍ୟ ଦାବି ଥିଲା, ଆମର ଯେଉଁ ପୁରୁଣା ପିଲା ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ନିଯୁକ୍ତି ଦେବା, ତାଙ୍କୁ କେମିତି ଥଇଥାନ କରିବା। ଏ କଥା କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା ସରିଯାଇଛି। ଲେବର ଡିପାର୍ଟମେଣ୍ଟରେ ଗତ 21 ତାରିଖ ଦିନ, ଆସନ୍ତା 21 ତାରିଖ ଦିନ ଆଲୋଚନା ରହିଛି 10:30 ବେଳେ। ଏ କନସେଣ୍ଟ ମ୍ୟାନେଜମେଣ୍ଟ ଦେଇଛି। ମ୍ୟାନେଜମେଣ୍ଟ କନସେଣ୍ଟ ଅନୁସାରେ ଯେଉଁ ହିମାଦ୍ରି, ଯେଉଁ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନ୍ ଯିଏ ଦେଖୁଛି, ହିମାଦ୍ରି କମ୍ପାନୀ, ସିଏ ଦେଇଛି। ସେ ନିଜେ ବି ମିଟିଂକୁ ଆସିଥିଲେ। ଲେବର ଡିପାର୍ଟମେଣ୍ଟକୁ ଆସିକି 21 ତାରିଖ ଡେଟ୍ ଫିକ୍ସ କରିଥିଲେ। କିନ୍ତୁ 21 ତାରିଖ ଆଗରୁ ସେମାନେ ଗୋଟେ ସମ୍ବାଦ ପେପର ଦିଆହେଇଛି ଏବଂ ଅନ୍ୟ ସବୁ ଭାଇରାଲ ହେଉଛି ମୋବାଇଲରେ ଯେ ନୂତନ ନିଯୁକ୍ତି ପାଇଁ ନସି ପାର୍କରେ କଣ୍ଟାକ୍ଟ କରନ୍ତୁ ଏବଂ ଅନଲାଇନରେ ବି ଆପ୍ଲାଏ କରିପାରିବେ। ମୋର କଥା ହେଉଛି, ଯେହେତୁ 21 ତାରିଖ ଡିସ୍କସନ୍ ଅଛି, ଜିଲ୍ଲା ପ୍ରଶାସନ ସେ ମିଟିଂ ଡାକିଛି, ସମସ୍ତଙ୍କୁ ଏଭଏଡ଼ କରିକି ଯେଉଁ କୂଟନୀତି କରୁଛି କର୍ତ୍ତୃପକ୍ଷ, ଆଲୋଚନା ଠିକ୍ ଭାବେ କରୁନି, ସବୁ ଗୁଳଉଛି ସବୁ କଥାକୁ, ତାକୁ ଲୋକଲୋଚନକୁ ଆଣିବା ଏବଂ ଆମର ପୁରୁଣା 3-4 ହଜାରକୁ କେମିତି ଶ୍ରମିକମାନଙ୍କୁ କେମିତି ଚାକିରି ଆମେ ତାଙ୍କୁ ଆଗକୁ ଦେବା ଏବଂ ଇଣ୍ଡଷ୍ଟ୍ରି କେମିତି ଚାଲିବ। ନୂଆ ନିଯୁକ୍ତି ହେବା କୌଣସି ଆମେ ଅବଜେକ୍ସନ୍ କରୁନୁ, ନିହାତି ନିଯୁକ୍ତି ହେବା ଦରକାର। ବାଲେଶ୍ୱର ବେକାର ସମସ୍ୟା ବହୁତ ବଢ଼ିଛି, ତ ଆମେ ଚେଷ୍ଟା କରୁଛୁ ଇଣ୍ଡଷ୍ଟ୍ରି ଚଲେଇବା ଏବଂ ପୁରୁଣା ପିଲାଙ୍କୁ ଥଇଥାନ କରିବା ଏବଂ ନୂତନ ନିଯୁକ୍ତି କରିବା।
ଆପଣ ତାପରେ ଯଦି ସେମାନେ ପୁରୁଣା ଶ୍ରମିକକୁ ନ ନିଅନ୍ତି, କ'ଣ କରିବେ?
ଶୁଣନ୍ତୁ, ନ ନେବାର କୌଣସି କାରଣ ନାହିଁ। କୌଣସି ନିୟମ କାନୁନ ଅନୁସାରେ ନ ନେବା କଥା ହେଇପାରିବନି। ନିୟମ ଅନୁସାରେ ସରକାରୀ ଅଫିସ ସେଇଥିପାଇଁ ମିଟିଂ ଡାକିଛି। ସେ 21 ତାରିଖ ପରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି। ସରକାର ଯଦି କହିବ ଆମକୁ ନେବାକୁ ପଡ଼ିବ, ସେ ବାଧ୍ୟ ହେଇକି ନେବେ। ଆମେ ସରକାରଙ୍କ ଉପରେ ବିଶ୍ୱାସ କରୁଛୁ।
ଏବେ କ'ଣ ଅସୁବିଧା କ'ଣ ହେଉଛି?
ସେ ଅସୁବିଧା ହେଉଛି, ଯେହେତୁ ସେ ଗୋଟେ ନସି ପାର୍କକୁ ଡାକିଛନ୍ତି ସମସ୍ତଙ୍କୁ ଯେ ତୁମକୁ ନିଯୁକ୍ତି ଦିଆଯିବ। ଆମେ ତାକୁ ବିରୋଧ କରୁନେ, ନିଯୁକ୍ତି ଦିଆଯାଉ, କିନ୍ତୁ ଆମର 21 ତାରିଖ ଭିତରେ ଆଗରୁ ନିଷ୍ପତ୍ତି ହେବା ଦରକାର। କିନ୍ତୁ ଆମେ ଚାହୁଁଛୁ ଯାହା ନିଷ୍ପତ୍ତି ହେଉଛୁ, ନୂତନ ନିଯୁକ୍ତି ହେଉଛୁ, 21 ତାରିଖ ପରେ ଆଲୋଚନା କରାଯାଉ। 21 ତାରିଖ ଯେହେତୁ ସରକାର ସ୍ତରରେ ଆଲୋଚନା ରହିଛି, ତାକୁ ସକ୍ସେସଫୁଲ୍ କରିବା ଦରକାର। ବର୍ତ୍ତମାନ 3000ରୁ 4000 କର୍ମଚାରୀ ଅଛନ୍ତି।
ସେମାନେ କ'ଣ ବାଦ ପଡ଼ିବେ?
ସେମାନଙ୍କୁ ଯେଉଁ କ୍ରାଇଟେରିଆ ସେ ରଖିଛି ଆପଏଣ୍ଟମେଣ୍ଟ ପାଇଁ, ସେମାନେ ପ୍ରାୟ ବାଦ ପଡ଼ିଯିବ ସମସ୍ତେ। ସେଇଥିପାଇଁ ଆମକୁ ଦୁଃଖ ଲାଗୁଛି। ଆମେ କହୁଛୁ ଆଲୋଚନା କରିକି ବାଦ କର, ତୁମେ ଆଲୋଚନା କର ନା, ଆମେ ପିଲା ନେବୁନି, ନା ତାଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ଦେଇଦେବୁ, ତାଙ୍କର ଯାହା ବାକି ଅଛି ପଇସା ଦେଇଦେବୁ। କିନ୍ତୁ ଆଲୋଚନା ନ କରିକି ତୁମେ ଯଦି ଷ୍ଟାର୍ଟ କରୁଛ, ସେଇଟା ପାଇଁ ଆମେ ଅବଜେକ୍ସନ୍ କରୁଛୁ। ଆସନ୍ତା ଦିନ ଆମେ କାଲି ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ପରଦିନ ମଧ୍ୟ ଆଲୋଚନା ଅଛି।
ପଇସା ମିଳିଲେ ଆପଣ ବନ୍ଦ କରିଦେବେ? ଯେଉଁ ପଇସା ମିଳିଲେ ନିଯୁକ୍ତି ନେବେନି?
ନିଯୁକ୍ତିକୁ ଆମେ ବିରୋଧ କରୁନାହୁଁ, ନିଯୁକ୍ତି ଚାଲୁ, ବେକାର ସମସ୍ୟାର ସମାଧାନ ହେଉ, କିନ୍ତୁ ଯେଉଁ 3-4 ହଜାର ପିଲା ଅଛନ୍ତି ତାଙ୍କର ବି ସମାଧାନ ହେବା ଦରକାର। ଏହା ହେଉଛି ଆମ ଶ୍ରମିକ ସଂଗଠନର ଦାବି।